ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଏକେ ଇଂଲିଶ କ୍ଲାସେସରେ ପ୍ରିପୋଜିସନ୍ ବିଷୟରେ। ପ୍ରିପୋଜିସନ୍ ଆଗରୁ ଦିଆହେଇଥିଲା କାହା ଉପରେ? ଆଟ୍ର ବ୍ୟବହାର ଉପରେ। ଆଟ୍ର ବ୍ୟବହାର ତିନିଟା ପାର୍ଟ ଯାଇଛି, ଫାର୍ଷ୍ଟ, ସେକେଣ୍ଡ ଏବଂ କ'ଣ ଥାର୍ଡ଼। ଆଜି ପ୍ରିପୋଜିସନ୍ର ଦ୍ୱିତୀୟ ପଏଣ୍ଟ ଦେଖିବା, ଇନ୍ର ବ୍ୟବହାର। କାହାର ବ୍ୟବହାର? ଇନ୍ର ବ୍ୟବହାର। ଏଇଟା ପାର୍ଟ ୱାନ୍, ପାର୍ଟ ଟୁଟା ପୁଣି କାଲି ଦିଆହେବ। ଇନ୍ର ବ୍ୟବହାର, ବିସ୍ତୀର୍ଣ୍ଣ ଅଞ୍ଚଳ ପାଖରେ ଇନ୍ର ବ୍ୟବହାର କରାଯାଏ। ଆଉ ପୂର୍ବରୁ ମଧ୍ୟ କୁହାହେଇଥିଲା, ସଂକୀର୍ଣ୍ଣ ଅଞ୍ଚଳ ପାଖରେ ଆଟ୍ର ବ୍ୟବହାର କରାଯିବ। ମୁଁ ଯଦି ସିଲରେ ବାସ କରେ, I live at Sila, ନା ନାହିଁ? କିନ୍ତୁ ମୁଁ ଇଣ୍ଡିଆରେ ବାସ କରେ, I live in India, ନା ନାହିଁ? ତ ବିସ୍ତୀର୍ଣ୍ଣ ଅଞ୍ଚଳ, I live in Odisha. ବିସ୍ତୀର୍ଣ୍ଣ ଅଞ୍ଚଳ ଥିଲେ ସେଠି କାହାର ବ୍ୟବହାର କରାଯାଏ? ଇନ୍ର। ଏଇଟା ହେଉଛି ଆମର ଫାଷ୍ଟ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି ପରିବେଷ୍ଟିତ ସ୍ଥାନ। ପରିବେଷ୍ଟିତ ସ୍ଥାନ ମାନେ ଯେଉଁଟା ଘେରା ହେଇକି ରହିଥିବ ସେ ସ୍ଥାନ, ଆବଦ୍ଧ ସ୍ଥାନ, ତାକୁ ଆମେ କାହାର ବ୍ୟବହାର କରିବା? ଇନ୍ର ବ୍ୟବହାର କରିବା। ମୁଁ କହିବି, "Keep your money in your bag." ତୁମେ ତୁମର ପଇସା ରଖ ବ୍ୟାଗ୍ ଭିତରେ। ବ୍ୟାଗ୍ଟା ପରିବେଷ୍ଟିତ ସ୍ଥାନ ନା ପରିବେଷ୍ଟିତ ନୁହଁ? ପରିବେଷ୍ଟିତ ସ୍ଥାନ। ତେଣୁ ପରିବେଷ୍ଟିତ ସ୍ଥାନ ପାଖରେ ଆମେ କାହାର ବ୍ୟବହାର କଲେ? ଇନ୍ର। ତାପରେ କାର୍ଯ୍ୟସ୍ଥଳ ପାଖରେ, କାର୍ଯ୍ୟସ୍ଥଳ ବା ଯେଉଁଟା, ହଁ, କାର୍ଯ୍ୟସ୍ଥଳ, କର୍ମସ୍ଥଳ ପାଖରେ ଆମେ କାହାର ବ୍ୟବହାର କରୁ? ଇନ୍ର ବ୍ୟବହାର କରୁ। ଯା ସେଇଟା ବି ପରିବେଷ୍ଟିତ ହେଲା। ସେଠି କ'ଣ ହେବ? କାର୍ଯ୍ୟସ୍ଥଳ ପାଖରେ ଇନ୍ର ବ୍ୟବହାର କରାଯାଏ। My mother works in a bank. ମୋ ମା ଗୋଟିଏ ବ୍ୟାଙ୍କରେ କ'ଣ କରୁଛନ୍ତି? ଚାକିରି କରିଛନ୍ତି। କାର୍ଯ୍ୟସ୍ଥଳ ବା କର୍ମସ୍ଥଳ ପାଖରେ ଆମେ କେଉଁଠି ବ୍ୟବହାର, କ'ଣ ବ୍ୟବହାର କଲେ? ଇନ୍, ନା ଇନ୍ର ବ୍ୟବହାର କଲେ ନା କଲେନି? ଚାକିରି ସ୍ଥଳ, କାର୍ଯ୍ୟସ୍ଥଳ ପାଖରେ ଆମେ ଇନ୍ର ବ୍ୟବହାର କଲେ। ତେଣୁ ଇନ୍ର ଫାଷ୍ଟ ପାର୍ଟରେ ଆମେ ଦେଖିଲେ, ବିସ୍ତୀର୍ଣ୍ଣ ଅଞ୍ଚଳରେ ଇନ୍ର ବ୍ୟବହାର କରାଗଲା, ପରିବେଷ୍ଟିତ ସ୍ଥାନ ପାଖରେ ଇନ୍ର ବ୍ୟବହାର କରାଗଲା ଏବଂ କାର୍ଯ୍ୟସ୍ଥଳ ପାଖରେ କ'ଣ କରାଗଲା? ଇନ୍ର ବ୍ୟବହାର କରାଗଲା। ତେଣୁ ଇନ୍ର ଏଇଟା ଫାଷ୍ଟ ପାର୍ଟ ଥିଲା। ସେକେଣ୍ଡ ପାର୍ଟ କାଲି ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।